ରାଜ୍ୟ ସରକାରଙ୍କ କରୋନା ମୁକାବିଲା। ପ୍ରତି ପଞ୍ଚାୟତରେ ଦୈନିକ 100ରୁ 200 ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। 114 ପୌରାଞ୍ଚଳର 65,000 ପଞ୍ଜୀକୃତ ଉଠା ଦୋକାନୀଙ୍କୁ 3000 ସହାୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ତୃତୀୟ ପଜିଟିଭ ବ୍ୟକ୍ତିଙ୍କୁ ନେଇ ବଢ଼ିଲା ଭୟ। ଆସିଛନ୍ତି 112 ଜଣଙ୍କ ସଂସ୍ପର୍ଶରେ। ବିମାନରେ 32, ବ୍ୟାଙ୍କ ସହକର୍ମୀ 4, ପରିବାରର 5। 11 ନମୁନାରୁ ଗୋଟିଏ ନେଗେଟିଭ, ଅନ୍ୟ ରିପୋର୍ଟକୁ ଅପେକ୍ଷା। ସୁପର ସ୍ପ୍ରେଡିଂ ଚର୍ଚ୍ଚାରେ ଲୋକେ ଭୟଭୀତ। କରୋନା ମୁକାବିଲା ପାଇଁ 24 ଘଣ୍ଟା ଆଲର୍ଟରେ ରାଜ୍ୟ ସରକାର। ଦିନକୁ 12 ଥର ଅପଡେଟ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ପଦକ୍ଷେପକୁ କାର୍ଯ୍ୟକାରୀ କରୁଛନ୍ତି ମନ୍ତ୍ରିସ୍ତରୀୟ କମିଟି, 19 ଜଣ ସଚିବ। ଦକ୍ଷ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ ନେଇ ହୋଇଥିବା ସ୍ପେଶାଲ କମିଟି ଦିନ ରାତି କରୁଛନ୍ତି କାମ। ଲକଡାଉନ ସ୍ଥିତିକୁ ସମ୍ଭାଳୁଛି ପୋଲିସ। କରୋନାକୁ ନେଇ ଚାଲିଛି ସବୁଠି ସଚେତନତା। ପଞ୍ଚାୟତ ସ୍ତରରେ ଖୋଲାଗଲା ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର। ପ୍ରାଥମିକ ପର୍ଯ୍ୟାୟରେ ସ୍କୁଲ ଓ କଲ୍ୟାଣ ମଣ୍ଡପକୁ ବ୍ୟବହାର। ବେଡ୍ ସହ ଆଇସୋଲେସନ ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା। ଏବଂ ଲକଡାଉନରେ ମନୋରଞ୍ଜନର ବ୍ୟବସ୍ଥା। ଆଜିଠୁ ଦୂରଦର୍ଶନରେ ଆରମ୍ଭ ହେଲା ଅଲ୍ ଟାଇମ୍ ହିଟ୍ ମେଗା ଧାରାବାହିକ ରାମାୟଣ ଓ ମହାଭାରତର ପୁନଃ ପ୍ରସାରଣ। ଘରେ ବସି ପରିବାର ସହିତ ଉପଭୋଗ କରୁଛନ୍ତି ଦର୍ଶକ। ସମସ୍ତଙ୍କ ମତ, ଏଭଳି ସମୟରେ ସଠିକ୍ ମାର୍ଗ ଦେଖାଇବ ଏହି ପୌରାଣିକ କଥାବସ୍ତୁ।